हमारी लड़ाई आतंकवाद और आतंकवादियों के खिलाफ थी, इसलिए 7 मई को हमने केवल आतंकवादी ठिकानों पर ही हमला किया था। पर अफसोस इस बात का है कि पाकिस्तानी सेना ने आतंकवादियों का साथ देना उचित समझा और इस लड़ाई को अपनी लड़ाई बना ली।
ବେଲଜ୍ଜା ପାକିସ୍ତାନର ଆତଙ୍କୀ ପ୍ରେମକୁ କାଲି ଫଟୋ, ଭିଡିଓ ଓ ସମସ୍ତ ତଥ୍ୟ ପ୍ରମାଣ ସହ ଦୁନିଆ ସାମ୍ନାରେ ରଖିବା ପରେ ଆଜି ଡିଜିଏମ୍ଓ ବ୍ରିଫିଂରେ ପୁଣି ଏମିତି ଧୋଇଲା ଭାରତୀୟ ସେନା। ଆମ ଲଢ଼େଇ ଆତଙ୍କବାଦୀଙ୍କ ବିରୋଧରେ ଥିଲା, ହେଲେ ପାକିସ୍ତାନୀ ସେନା ଆତଙ୍କବାଦୀଙ୍କୁ ସାଥ ଦେଇ ଏ ଲଢ଼େଇକୁ ନିଜ ଲଢ଼େଇ ବନେଇଲା। ପରାଭବ ଭୋଗିଲା। ଆପଣ ବି ଭଲ ଭାବେ ଚିହ୍ନି ନିଅନ୍ତୁ ପାକିସ୍ତାନର ବରିଷ୍ଠ ସେନା ଓ ପୋଲିସ ଅଧିକାରୀଙ୍କ ଏ ଆତଙ୍କୀପ୍ରେମର ପ୍ରମାଣ ଉପରେ। ଅପରେସନ୍ ସିନ୍ଦୂରରେ ନିପାତ ଜୈଶ ଇ ମହମ୍ମଦ ଓ ଲସ୍କର ଇ ତୋଇବାର ଆତଙ୍କୀଙ୍କୁ ଶହୀଦର ମର୍ଯ୍ୟାଦା ଦେଇ ସେମାନଙ୍କ ମୃତଦେହରେ ପାକିସ୍ତାନୀ ପତାକା ଘୋଡ଼ା ହୋଇଛି। ଆଉ ପାଖରେ ଠିଆ ହୋଇ ଆତଙ୍କୀଙ୍କ ତ୍ରାଣକର୍ତ୍ତାର ପ୍ରମାଣ ସ୍ୱରୂପ ଅତ୍ୟନ୍ତ ଅଲାଜୁକ ଭାବେ ଠିଆ ହୋଇ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରୁଛନ୍ତି ପାକିସ୍ତାନର Lieutenant General Fayaz Hussain Shah, Major General Rao Imran Sartaj, Brigadier Mohammad Furqan Sabir, Malik Shoaib Ahmad ବେର୍ଦଙ୍କ ସମେତ ପଞ୍ଜାବର ଆଇଜି ପୋଲିସ ଡକ୍ଟର ଉସ୍ମାନ ଅନୱର। ତେଣୁ ତାପରେ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଯାହା ଭୋଗିଲା ତାହା ତାର ପାଇବାର ଥିଲା। ପ୍ରେସମିଟ୍ରେ ଡିଜିଏଓ ବି ଏକଥାକୁ ପୁଣି ସ୍ପଷ୍ଟ କରି କହିଛନ୍ତି, ପାକିସ୍ତାନ ଆତଙ୍କବାଦୀଙ୍କ ସାଥ ଦେବା ପରିସ୍ଥିତିରେ ଆମ ଜବାବୀ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ଥିଲା। ଏଥିରେ ଯାହା କ୍ଷତି ଘଟିଥିଲେ ଏଥିପାଇଁ ପାକିସ୍ତାନ ନିଜେ ହିଁ ଦାୟୀ।
पाकिस्तानी सेना ने आतंकवादियों का साथ देना उचित समझा और इस लड़ाई को अपनी लड़ाई बना ली। इस परिस्थिति में हमारी जवाबी कार्यवाही अत्यंत आवश्यक थी और इसमें उनका जो भी नुकसान हुआ वे खुद इसके लिए जिम्मेदार हैं।
ଅପରେସନ୍ ସିନ୍ଦୂରରେ 9 ଆତଙ୍କୀ ଫ୍ୟାକ୍ଟ୍ରି ଧ୍ୱଂସ, 100ରୁ ଅଧିକ ଆତଙ୍କୀଙ୍କ ସହ 5 ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ବି ସଫା। ହେଲେ ଆଗକୁ ଆଗକୁ କି ଆକ୍ସନ ନେବ ଭାରତ? ଆତଙ୍କବାଦୀଙ୍କ ଅଭୟାରଣ୍ୟ ପାକିସ୍ତାନରେ ଏବେ ପ୍ରତି ମୁହୂର୍ତ୍ତରେ ଆତଙ୍କରେ ଆତଙ୍କୀ, ପ୍ରତି ମୁହୂର୍ତ୍ତରେ ମରି ମରି ଜିଉଁଛନ୍ତି ଆତଙ୍କୀଙ୍କ ଆକା। ନଜର ପକାନ୍ତୁ ଅପରେସନ୍ ସିନ୍ଦୂରରେ କାମ ତମାମ ହୋଇଥିବା ଏହି 5 ବଡ଼ ଆତଙ୍କୀ ମୁଦାସର ଖାଦିଆନ ଖାସ ଓରଫ ଆବୁ ଜନ୍ଦାଲ, ହାଫିଜ ମହମ୍ମଦ ଜାମିଲ, ମହମ୍ମଦ ୟୁସୁଫ ଅଜହର ଓରଫ ଉସ୍ତାଦଜୀ, ଖାଲିଦ ଓରଫ ଅବୁ ଆକାଶା ଓ ମହମ୍ମଦ ହାସନ ଖାନଙ୍କ ଚେହେରା ଉପରେ। ଏମାନେ ତ ସଫା ହେଲେ, ୟା କଥା କ'ଣ? ଭାରତ ପାଇଁ ଟପମୋଷ୍ଟ ଆତଙ୍କବାଦୀ ଜୈଶ ମୁଖ୍ୟ ମାସୁଦ ଅଜହର ବଞ୍ଚିଛି ନା ମରିଛି? ବାହାବଲପୁର ଜୈଶ ମୁଖ୍ୟାଳୟରେ ଏୟାର ଷ୍ଟ୍ରାଇକ୍ରେ ମାସୁଦ ପରିବାରର 10 ସଦସ୍ୟ ଏବଂ 4 ସହଯୋଗୀ ମରିଥିଲେ ବି ତା ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ। ହେଲେ ମୁରିଦକେ ସ୍ଥିତ ଲସ୍କର ମୁଖ୍ୟାଳୟ ମାଟିରେ ମିଶିଥିଲେ ବି ଏହାର ମୁଖ୍ୟ ତଥା ଭାରତର ଆତଙ୍କୀ ଲିଷ୍ଟରେ ଥିବା ଦ୍ୱିତୀୟ ବଡ଼ ମୁଣ୍ଡ ହାଫିଜ ସଇଦ ବି ମୃତ ନା ଜୀବିତ ତାହା ବି ଅସ୍ପଷ୍ଟ। ତେଣୁ ଯଦି ଏ ଦୁହେଁ ବର୍ତ୍ତି ଯାଇଥାନ୍ତି, ଏ ଦୁହିଁଙ୍କୁ ଆଉ ବେଶୀ ଦିନ ଲୁଚାଇ ରଖିପାରିବନି ପାକିସ୍ତାନ। ଏ ଦୁହିଁଙ୍କ ବାଦ କମ୍ ସେ କମ୍ ଆଉ 5 ବଡ଼ ଟେରରିଷ୍ଟ, 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲସ୍କର ଏ ତୈବାର ଅପରେସନାଲ କମାଣ୍ଡର ଜକିଉର ରହମାନ ଲାଖଭି, 1993 ମୁମ୍ବାଇ ବିସ୍ଫୋରଣର ଅଭିଯୁକ୍ତ ତଥା ଡି କମ୍ପାନୀର ମୁଖ୍ୟ ଦାଉଦ ଇବ୍ରାହିମ, 2008 ମୁମ୍ବାଇ ଆକ୍ରମଣରେ ଜଡ଼ିତ ଲସ୍କର ଇ ତୈବାର ଆଉ ଏକ ବଡ଼ ମୁଣ୍ଡ ସାଜିଦ ମୀର, ଇଣ୍ଡିଆନ୍ ମୁଜାହିଦିନର ଆତଙ୍କୀ ରିଆଜ ଭଟକାଲ ଓ ଜମାତ ଉଦ୍ଦାର ନେତା ଏବଂ ହାଫିଜ ସଇଦ ଭାଇର ଶାଳକ ଅବ୍ଦୁର ରେହମାନ ମକି ଉପରେ ଏବେ ଭାରତର ନଜର। ଏମାନେ ବି ନିଜ ପାଳି ପଡ଼ିଯିବା ଡରରେ ଛାନିଆ, କାହିଁକି ନା ସରିନି ଅପରେସନ ସିନ୍ଦୂର। ଏବେ ଭାରତର ଏକମାତ୍ର ଲକ୍ଷ୍ୟ ଆତଙ୍କମୁକ୍ତ ଭାରତ।
ଆମେ ମଲ୍ଟିପୁଲ ଷ୍ଟ୍ରାଇକ୍ କରି ଖୋଜି ଖୋଜି ଯେତିକି ଆତଙ୍କବାଦୀ ଅଛନ୍ତି ସେମାନଙ୍କ ଉପରେ ଷ୍ଟ୍ରାଇକ୍ କରିବୁ। ତ ମୁଁ ତ କହୁଛି ଏଇଟା ଗୋଟେ କ୍ଲିୟର ମେସେଜ ଦିଆଯାଇଛି ପାକିସ୍ତାନକୁ ଯେ ଯେଉଁ ଭାରତର ଯେଉଁ କେପାବିଲିଟି ଅଛି ଆଉ ଯେଉଁ ଆମେ ଗୋଟେ ପଲିସି ଚେଞ୍ଜ, ଏଇଟା ଗୋଟେ ମେଜର ପଲିସି ଚେଞ୍ଜ, ଖାଲି ମାନେ ପାକିସ୍ତାନକୁ ନୁହେଁ, ମାନେ ଏଣ୍ଟାୟାର ୱାର୍ଲଡକୁ ଦେଖେଇଛୁ ଯେ ଆମେ ଟେରରିଜମ ବିରୁଦ୍ଧରେ ଆମେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ କରିବୁ ଆଉ ଯେତେବେଳେ ଦରକାର ହେବ ଆମେ ପାକିସ୍ତାନ ଭିତରକୁ ଯାଇ ତା ଉପରେ ଆତଙ୍କୀମାନଙ୍କ ଉପରେ ଆମେ ହମଲା କରିବୁ।
Bureau report, OTV.